ଆମେ ପୁଡ଼େ ପୁଡ଼େ ଶିକାର ଖାଉଛୁଁ, କୁକୁଡ଼ା ଶିକାର। ତୁମର୍ ବାଗିର୍ ମସଲା ସରସର୍, ମର୍ଚି ସରସର୍ ଆମେ ନି ଖାଉଁ ଗୋ, ଏନ୍ତା ପେଟ୍ ଜଲ୍ସି। ଶୁନୁଛ ତ? ହେଁ।
ଏନ୍ତା ଖାଇବ, ଦେହର୍ ଲାଗି ଭଲ୍ ଆଏ।
ଆମର୍ ଲାଗି ଭଲ୍ ଆଏ, ଏନ୍ତା ଖାଏସୁଁ।
ଦେହର୍ ଲାଗି ହିଁ ଭଲ୍ ଆଏ।
ବେମାର୍ ଲାଗି ଆମେ ପୁଡ଼େ ପୁଡ଼େ ଖାଏସୁଁ ଗୋ। ଖା।
ଏଟା ଥିଲା ଦ୍ୱିପହର ଟାଇମ୍। ଆମେ ଗାଧି ବୁଡ଼ି ଆସିକିରା ଆଇନା ତେନେ ଏଟା ଭାତ ଆଉ ଖାଉଛୁଁ ବସିକିରା, ଭଲ୍ ମନ୍ଦ କଥାବାର୍ତ୍ତା ଲାଗିକିରା। ମୋର୍ ଭାଇ ତଲେ ବସି ନି ପାରେ, ପିଣ୍ଡାତି ବସିଲେ ବି ସେ ନେଇକିରା ଖାଇ ନି ପାରେ। ହେଥିର୍ଲାଗି ସେ ଛୋଟିଆ ଖଟିଆ ବାଗି ଥିନି କାଁ ହେଥି ବସିଛେ। ଆଉ ମୁଇଁ ବି ହେନ୍ତା ତଲେ ବସିକିରା ଖାଇ ଦଉଛେଁ। ପିଣ୍ଡାତି ବସ୍ବ କିନି ବୋଲେ ପେଣ୍ଟ ଏନ୍ତା ଝାଙ୍କି ହେସି। ହେଲେ ବି ଖାଇ ଦେଖିଲି ଦୁଇଥର କେତେ ନି ବେଲେ ହାତ୍କେ କୁଲେ ଧର୍ଲା ବାଗିର୍ କଲି, ବାକି ଆଉ ଖାଉଛେଁ। ଭଲ୍ ମନ୍ଦ କଥା ଲାଗତେ ଲାଗତେ ଲାଗି ଲାଗି ଆମେ ଦୁଇଟା ଆଇ ନାତେନ୍ଟା ଭାତ୍ ଖାଉଛୁଁ। ଗାଧି ବୁଡ଼ି ଆସିକିରା ଆଜି ମୋର୍ କାକିମାନେ ମାଂସ ତରକାରୀ ରାନ୍ଧିଥିଲେ। ତ ମୋର୍ କାକି କହିଲା କି 12 ବଜେ ଆମର୍ ଆଡ଼େ ଖାଇ ପକାବୁ ବୋଲିକିରା। ତ ହେଥିର୍ଲାଗି ମୋର୍ ଭାଇ କହିଲା ଖାଇମା ଖାଇବା କହିଲା ବୋଲେ ମୁଇଁ କହିଲି ଏତେବେଲେ ଖାଇକି ଯେ ମନ୍ ନି ଲାଗୁଥାଏ, ମତେ ଭୋକ୍ ନି ଲାଗୁଥାଏ, ଜଷ୍ଟ ଖାଇକିରି ଏଟା ଗାଧି ଯାଇଥିଲି ନ 12 ବଜେ। ତ ମୋର୍ ଭାଇ କହିଲା ଏକ୍ଲା କାନି ଖାଇବି, ଆ ସାଙ୍ଗେ ଖାଇମା କହିକିରି କହେଲା। ବେଲେ ସାଙ୍ଗେ ଖାଇଦେନୁ। ଆଉ କାଁ କହିବି କି ସାଙ୍ଗେ ଖାଇମା କହିଲା ବେଲେ ଖାଇନୁ। ଆଉ ଏଇଟା ମୁଇଁ ଯୋଡ଼େ ଯାକର ଖାଇବି କହିଲି ଆଉ ଯୋଡ଼େ ଯାକର ଭରିଥିଲି ଭାତ। ମୋର୍ ଭାଇ ଏତ୍କି ଟିକେ ଖାଉଛୁ କହିକିରି କହୁଛେ। କହିଲା ବେଲେ ଯେତ୍କି ସେତ୍କି ଖାଇବା କଥା, ବେଶୀ ବେଶୀ ଖାଇଲେ କିନି ଭଲ୍ ନାଇଁ ଲାଗେ, ପେଟ ଅସୁପୁଟ ହେଇଯାଏସି। ଆଉ ମୁଇଁ ଏଇଟା ଖାଇ ସାରିକିରି ବସିଥିଲି। ମୋର୍ ଭାଇକେ ଖାଇସାରିଲା ବାଲେ ଖୁରିଗିନା ସାଙ୍ଗେ ନେଇକିରି ଏକ ଚପିଆ ଧୋଇ ଆନବି ବୋଲି। ହେଲେ ମୋର୍ ଭାଇ କହିଲା ନି, ତୁଇ ଯା ଧୁଇ ଧୁଆ ହେଇକିରି ଆସିବୁ, ମୁଇଁ ତ ଏଖେନ୍ ଜଲ୍ଦି ଖାଇନି ସନା, ସେ ଟିକେ ଲେଟ୍ ଥି ଖାଇସାରା, ସେଥିର୍ଲାଗି ମୁଇଁ ଧୁଇକି ଯେ ପଲାଲି ଜଲ୍ଦି। ଟୁକେଲ୍ ଛୁଆମାନେ ଖାଇସାରିକିରି ହାତଟା ନି ଶୁଖା ହାତ କହିକିରା କହେସନ୍, ନି ଯୁଗାଏ ବୋଲିକିରା କହୁଥିଲା ମୋର୍ ଭାଇ। ହେଥିର୍ଲାଗି ଯା ମତେ ନି ଟାକ୍, ତୋର୍ ହାତଟା ଶୁଖିଯିବା ଆଉ ଖାଇ ଧୁଇ ଧୁଆ ହେଇକି ଯା ପଲେଇ ଆଇବୁ କହିଲା। ମୁଇଁ ଗଲି ଆଉ ଧୁଇ ଧୁଆ ହେଇକିରି ଆସ୍ଲି। ମୋର୍ ଭାଇ ଖାଉଥାଏନ, ଧୀରେ ଧୀରେ ଖାଇସି, ପୁରା ଧୀରେ ଧୀରେ, କାଁ ହଡ଼ପାଡ଼ ବି ଖାଇବାର୍ ବେଲେ ବି ଧୀରେ ଧୀରେ ଖାଇସି। ମୁଇଁ ଏନେ ଧୁଇ ଧୁଆ ହେଇକିରି ଆସ୍ଲି ଆଉ ପାଣି ଗ୍ଲାସ୍ ପିଇବାର୍ ଲାଗି ଏନେ ସେରା ପିଉଛେଁ। କାଁ କାଁଟା ଏନ୍ତା କଥାବାର୍ତ୍ତା ଲାଗୁଛୁଁ। ଆଉ ମୁଣ୍ଡଟା ଭିଜେଇଥିଲି ତ ସେଥିରେ ମୁଡ଼ି କରିକିରି ବସିଥିଲି। ଆଉ ଏଇଟା ଦେଖୁନ୍, ମୋର୍ କାକିର ମୋର୍ ବହେନ୍ କାଣା କରୁଛେ, ସେ ପେପର୍ ଥି ବାଦାମ ଭରି ଦେଇଛେ ଆଉ ସେ ପେପରଟାକେ ଜଲଉଛେ, ହେଲେ ସେଥି ସେ ବାଦାମଟା ସିଝବା କହିଲା ଲାଗି ସେ ବାଦାମକେ ସେଠି ସିଝଉଛେ। କେନ୍ତା କରି ସିଝଉଛେ ଯେ କିଏ ଜାନିଛେ, କେନ୍ତା କରି ସିଝାବା ଯେ। ସେ କହୁଛେ ଏଇଟା ଗୋଟେ ନୂଆ ଟେକ୍ନୋଲୋଜି କି କାଣା କହୁଛେ ଆଉ କାଣା କାଣା କହୁଛେ। ସେ ପେପର୍ ଭିତରେ ଦେଇ ଦେଇଛେ, ପେପର୍କେ ଜାଳି ଦେଇଛେ। ତ ଏଇଟା ହଉଛେ 4 ବଜାର ଟାଇମ୍। ଏଇଟା ମୁଇଁ ବାସନ ପତର ମାଜବାର୍ ଲାଗି ଭରିଥିଲି। ମୋର୍ ମା ନି ଥାଇ, କାଇଁ ଯାଇଥିଲା ଯେ କିଏ ଜାନେ। ଆଉ ହେତି ଖାନା ନେଇ ଯାଉଥିଲି। ଭଏସ୍ ଓଭର୍ ଦେଲା ବେଲେ କିନା ଏଟା ମୋର୍ କାକା ପଲେଇ ଆସିଥିଲା, ହେଥିର୍ଲାଗି ମୁଇଁ ଟିକେ ଚୁପ୍ ହେଇଯାଇଥିଲି। ତ ଏଇଟା ଖାର୍ ନି ଥାଇ, ଆମେ କିନି ବାସନ ଖାର୍ ଥି ମାଜସୁଁ। ଖାର୍ ଆଉ ସରଫ ଟିକେ ସେଥି ଦେଇକିରି ମିଶେଇକିରି ମାଜବ କିନି ବୋଲେ ଖୁରି କିନା ଟିକେ ଚକ୍ ଚକ୍ ଆସି, ମାନେ ଭଲ୍ ଦିଖ୍ସି, ସଫା ସଫା ଲାଗ୍ସି। ଆଗେ ତ ହେନ୍ତା ନ ମାଜୁଥିଲେ, ତ ଆମର୍ ଘରେ ହେନ୍ତା ନ ମାଜସୁଁ। ଆଉ ଏଇଟା ମୁଇଁ ରୋଡ଼ର ସେଫାଲି ବାସନ ମାଜୁଛେ, ତ ଇଆଡ଼େ କାନ୍ଥି ଥିକିନି ବାଉଣ୍ଡ୍ରି ଥିକିନି ମୋବାଇଲଟା ରଖିଦେଇଥିଲି। ଆଉ ସେନ ବାସନ ମାଜୁଥିଲି। ତ ଏନ କିନି ଖାଟ୍ଟା ଆନଲି, ସରଫ ନେଇ ଥାଇ। ସରଫ ନେଇ ଥାଇ ବୋଲେ ମୁଇଁ ଯିସି ଆନମି କହିଲି ଆଉ ଆନଲି, ଆନିକେ ଯାଇଥିଲି ଏଟା। ତ ଏଇଟା ମୁଇଁ ସାଡ଼େ ସରଫ ଘର ଆଡ଼େ ଥିଲା ତ ଆନଲି। ଆଉ ଏଇଟା ଆରାମସେ ବସିକିରା ବାସନ କୁସନ ମାଜୁଛେଁ। ମାଜି ମୁଜା ସାରିକିରା ଏବେ ଝାଡ଼ୁ ଝୁପଟା କରିଦେବି ଧୁଇ ଧୁଆକରା। ତ ଏଇଟା ବାସନ ମାଜିକି କୁକୁରା ଗୋଟେ ହେଇଥିଲା, ମୋବାଇଲକେ ପକେଇ ହଲେଇ ଦେଇଥିଲା, ତ ପଡ଼ିଯିବା ବୋଲି କହିଲି ଆଉ ମୁଇଁ ଫେର୍ ଆସିକିରି ଏନେ ରଖିଦେଲି। ଆଉ ବାସନଟା ମାଜୁଛେଁ। ଧୀରେ ଧୀରେ ବସି ବସିକରି ଯେନ୍ଟା ଯେତ୍କି କାମ୍ ପାରୁଥିମି ହେତ୍କି କର୍ସି। ଆଉ ଏଇଟା ମୋର୍ ବହେନ୍ ମାନେ ଖେଲି ଯାଇଥିଲେ, ତ ଆସିକିରି ମତେ ପଚରଉଛେ, ମୋର୍ ମା ମତେ ଖୋଜୁଥିଲେ କାଏଁ କହିକିରା। କାଏଁ ମୋର୍ କାକି ତାକେ ଖୋଜିଲେ ବିରକୁତେ ଗଲେ ବହୁତ ମାରସନ୍। ତ ଏଇଟା ରୋଡ଼ର ଇ ଫାଲେ ହାତ ଲୋକମାନେ ଆଉଛନ୍ ଯାଉଛନ୍, ସେଟା ଦିଶୁଛେ ଯେ ବି ଆଇଲେ ଗଲେ। ଆଉ କୁକୁରା ମାନେ ଏତେ ନିକା ଅଛନ୍ ଯେ ନେଇ କହ, ପୁରା ଟିକେ ଘିଡ଼ି ଘାଣା କରବ କିନି ବେଲେ ପୁରା ବତକି ଆଏସନ୍। କାଁ କାଣା ଦେବା, ଭାତ ପଖାଲ ସେ ଲିତା ଗୁରା ଫିକିଦେବ ବୋଲେ ହେଟା ଖାଇବାର୍କେ ବତକି ଯାଉଥିସନ୍। ଟିକେ ବାସନ କୁସନ୍ର ଯଦି ଆବାଜଟା ଶୁନବେ ବେଲେ। ତ ମୁଇଁ ନା ଭଏସ୍ ଓଭର୍ ଦେଲା ବେଲେ ପୁରା ଥକା ଲାଗିଯାଏସି, ସାଏଁ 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 ଲାଗ୍ସି। ବାସନ କୁସନ ମାଜିକିରା ତା 4 ବାଜି ଯାଉଥିଲାନ। ସକାଲର ବାସନ ମାଜବାଟା ମୁଇଁ ଦେଖେଇ ନାଇଁ ପାରେ, କାଏଁଯେ କି କହିଲେ ସକାଲେ କେନ୍ ଦିନ ମୁଇଁ ମାଜସି ତ କେନ୍ ଦିନ ମୋର୍ ମା ମାଜସି, ହେଥିର୍ଲାଗି। ତ ଏଇଟା ବାସନ କୁସନ ମାଜି ସାରିକିରା ଏଇଟା ଘରକେ ଢୁକଲିନ ମୋବାଇଲକେ ଧରିକିନା। ଏଟା ରନ୍ଧା ଘରେ ଟିକେ ଝାଡ଼ୁ ଝୁଡ଼ା ମାରିଦେବି। ମୋର୍ ମା କାହିଁ ଯାଇଛି ଯେ ନେଇନ, ବଜାର ଫଜାର ଯାଇଛି କେନ୍ତା ଯେ ମୁଇଁ ନି ଜାନି, ନି ଦେଖି କାହିଁ ଗଲା ଯେ। ତ ତାର୍ ଆସବାର୍କେ ଟିକେ ବାସନଟା ମାଜିଦେଲି ଖାଇଲାଟା, ହେଥିର୍ଲାଗି ଝାଡ଼ୁ ଝୁପଟା ଟିକେ କରିଦେଇଥିସି। ସେ ଆସିଲେ ବେଲ୍ ବୁଡ଼ାକା ପାଏନ୍ ଆନବା ଆଉ ରନ୍ଧା ବଢ଼ା କର୍ବା। ଏଟା ଘରର ସବୁ ଝାଡ଼ୁ କରୁ କରବାର୍କେ ଲୁଇବାର୍କେ ବି ବହୁତ କଷ୍ଟ ଲାଗ୍ସି, କଡ଼ା ଲାଗ୍ସି। ଦୂର୍ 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 କିନି ଲୁଇଁ ବି ନି, ଲୁଇକିରା କିନି ଦୂର୍ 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 ଝାଡ଼ୁ ଝୁପଟା ବି କରି ନି ହୁଏ। ତ ଏତ୍କି ଦେଖେ ବଣ୍ଡା କରବାର୍କେ କିନି ପୁରା ସେଁ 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 ହେଇଯିସି, ହେଲେ ବି ଧୀରେ ଧୀରେ ବନ୍ଦାସି। ନେଇଥିସି ବେଲେ ଟିକେ ଟିକେ କର୍ସି, କାହିଁକି ସେ ବି ଆସିକିରି କେତେ କାମ୍ କର୍ବା। ରାତି ବେଲେ ମୁଇଁ ରାନ୍ଧି ବାଢ଼ିନି, ସେ ରାନ୍ଧସି। ତ ଏଇଟା ବେଲ୍ ବୁଡ଼ି ଯାଇଥିଲା ନ, ବେଲ୍ ବୁଡ଼ାର ଭିଡ଼ିଓ ଏଇଟା। 6 ନି 5:30, 6 ବଜବାର ପାଖାପାଖି ହେଇଥିଲା ନ। ଏଟା ମୁଇଁ ବେଲ୍ ବୁଡ଼ା ଟିକେ ଭୋକ୍ ଭୋକ୍ କଲା ବେଲେ ମୁଢ଼ି ମୁଡ଼ା ଟିକେ ସାନିକି ଖାଇବି କହିଲି। ଏଇଟା ମୁଢ଼ି ସାନିକିରି ଖାଇବାର୍ ଲାଗି ସାନୁଛେ, ମୁଢ଼ିଟା ଖାଇମି ବୋଲି। ଏଇଟା କିନି ମୋର୍ କାକା କାକି ମାନେ ରୁମ୍ରେ ଆସିଛନ୍, କାହିଁକି ଆମର୍ ଟିଭିଟା କିନି ପଇସା ସରିଯାଇଛେ, ତ ହେଥିର୍ଲାଗି ଯିସି ମୋର୍ କାକି ମାନେ ଟିକେ ଟିଭି ଦେଖି ଦେଖି ଟାଇମ୍ ପାସ୍ ଖାଇବି କହିଲି। ଆଉ ତ ଏଇଟା ମୋର୍ କାକି ଆସ୍ଲା ବୋଲେ ମୁଇଁ କହିଲି ଖାଇବୁ କାଏଁ କହିକିନା। ବୋଲେ ମୋର୍ କାକି କହିଲା ନି ଖାଏ, ମନ୍ ଲାଗ୍ବାର୍ କହିକିରି କହୁଥିଲା। ବୋଲେ ମୁଇଁ କହିଲି ମୁଢ଼ି ନି ଥାଇ ବୋଲେ ମୋର୍ କାକି ମୁଢ଼ି ଟିକେ ସାନ୍ ବୋଲିକରି କହୁଥିଲା। ତ ଏତ୍କି ଟାଇମ୍ ଥି ନେଇ ଥାଇ, ତ ମୁଇଁ କହୁଥିଲି ଯେତ୍କି ଟାଇମ୍ ଥି ସାନଛେ ହେତ୍କି ଟାଇମ୍ ଥି ନି ଖାଇସୁ, ଆଉ ଯେତେ ଟାଇମ୍ ନି ଥିସି ହେତ୍କି ଟାଇମ୍ ଥି ଖାଇବି କହିସୁ କହିକିନା କହୁଥିଲି। ବେଲେ ମୋର୍ କାକି କହିଲା ନି, ତୁଇ ଖା ଆଉ ମୁଇଁ ନି ଖାଏ କହିକିରି କହିଲା। ତ ମୁଇଁ ଖାଉଥିଲି ଏଇଟା ବସିକିରା। ମୋର୍ କାକି ଏଇଟା ବଜାର ଯାଇଥିଲା ଯେ କାଣା କାଣା ଘିନଲା, କେନ୍ ସବଜିର କେତେ କେତେ ରେଟ୍, କାଣା କାଣା ହେଟା କଥାବାର୍ତ୍ତା ଆମେ ଲାଗୁଥିଲୁ। କହୁଥିଲା କାଣା କାଣା ହେଲା ଯେ ହିସାବ କିତାବ ଦେବି କହିକିରା, ଆଉ କାଣା କାଣା ଘିନଲା ଯେ ମତେ ବତଉଥିଲା। କ୍ଲେଚର୍ ଘିନଲି, ହେନ୍ତା ଘିନଲି, ସେନ୍ତା ଘିନଲି, 200 ଟଙ୍କା ତାର୍ କାକା ଦେଇଥିଲା ବଜାର କରି, ହେନ୍ତା ଘିନଲି, ସେନ୍ତା ଘିନଲି କହିକିରା ଏଟା କହୁଛେ। ଆଉ ପୁରା ଥକା ଲାଗିଯାଉଛେ, ଲାଗି ପୁରା ସାଁ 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 ଲାଗିଯାଉଛେ।
ତ ଏଇଟା ଥିଲା ମୋର୍ ଆଜି ଛୋଟିଆ ଭିଡ଼ିଓ।
ଏ ବାପା, ଲଙ୍କା ଆଉ ମଟର ଆଉ ବିଲାତି ଗୁରା ଆଉ ଧନିଆ ପତ୍ର ଆଉ ବିଲାତି ଆଉ ଲୁଣ ଟିକେ ଆଉ ସେ ଇଏରା ଇଏ କଲେ ତ ସରିଲା ପଇସା।
ଆପଣଙ୍କ ଯଦି ପସନ୍ଦ ଲାଗିଥିବା ବୋଲେ ଭିଡ଼ିଓକେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ଆରେ ଚୋରି ଫିର ଗଲେ କ୍ୟାଲେଣ୍ଡର ଗୋଟେ ଢିଙ୍ଗି ଯାଉଛି 30 ଟଙ୍କା ମାଏକିରେ ଘୁରି ଯାଉଛି।
ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ଅଲ୍ରେ ଦବେଇ ଦେବେ, ଯେନ୍ଟାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମିଳିପାରବା। Bye bye.